ଜଗତସିଂହପୁର ସହର ଉପକଣ୍ଠ 10 ନମ୍ବର ସ୍ଥିତ ସ୍ଥାନୀୟ ଏସ୍ବିଏମ୍ କଲେଜ ପଡ଼ିଆରେ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା 18ତମ All India Annex Cup cricket ଟୁର୍ଣ୍ଣାମେଣ୍ଟର ଏକ ଏକ୍ଜିବିସନ୍ ମ୍ୟାଚ୍ରେ ଜଗତସିଂହପୁର ଜିଲ୍ଲା ମହିଳା କ୍ରିକେଟ ଟିମ୍କୁ ହରାଇ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମହିଳା ଟିମ୍ ଚାମ୍ପିଅନ୍ ହୋଇଛି। ପ୍ରଥମେ କିଟ୍ ୟୁନିଭର୍ସିଟିର ଅଧିନାୟିକା ଟସ୍ ଜିତି ବୋଲିଂ ନେବାର ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସରେ ଜଗତସିଂହପୁର ଜିଲ୍ଲା ମହିଳା କ୍ରିକେଟ ଟିମ୍ ନିର୍ଦ୍ଧାରିତ 15 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 8 ୱିକେଟ୍ ହରାଇ ମାତ୍ର 51 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସୁଲଗ୍ନା ନାୟକ 36ଟି ବଲ୍ରୁ ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ 25 ରନ୍ ଏବଂ ସ୍ୱର୍ଣ୍ଣଲତା ନାୟକ 14ଟି ବଲ୍ ଖେଳି ଗୋଟିଏ ଛକା ବଳରେ 11 ରନ୍ କରିଥିଲେ। କିଟ୍ ପକ୍ଷରୁ ଶାନ୍ତିଲତା ପୃଷ୍ଟି, ସୋନାଲି ହେମ୍ବ୍ରମ ଓ ଲକ୍ଷ୍ମୀପ୍ରିୟା ନାୟକ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସରେ 52 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କିଟ୍ ୟୁନିଭର୍ସିଟି ଟିମ୍ ମାତ୍ର 9 ଓଭର ଖେଳି ଗୋଟିଏ ୱିକେଟ୍ ହରାଇ 53 ରନ୍ କରି ସହଜରେ ବିଜୟୀ ହୋଇଥିଲା। ଏଥିସହ ଉକ୍ତ ଏକ୍ଜିବିସନ୍ ମ୍ୟାଚ୍ଟିକୁ କିଟ୍ ୟୁନିଭର୍ସିଟି ମହିଳା ଟିମ୍ 9 ୱିକେଟ୍ରେ ବିଜୟୀ ହୋଇ ଚାମ୍ପିଅନ୍ ହୋଇଛି। ଉକ୍ତ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁରର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ମଣ୍ଡାସାହି ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଦାସ, ସାମ୍ବାଦିକ ଦୀପକ କୁମାର ମହାନ୍ତି, ଗୀତା ଟିଭିଏସ୍ ପ୍ରୋପାଇଟର ସମୀର ଲେଙ୍କା ଓ ଅନ୍ୟାନ୍ୟ ବରେଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଉକ୍ତ ମ୍ୟାଚ୍ରେ ଖେଳୁଥିବା ଦୁଇ ଦଳର ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଜଗତସିଂହପୁର ଜିଲ୍ଲାରେ ନୂତନ କରି ଗଢ଼ି ଉଠିଥିବା ମହିଳା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ ଆଗକୁ କିପରି ଆହୁରି ଉନ୍ନତ ମାନର ପ୍ରଦର୍ଶନ କରିବେ, ସେଥିପାଇଁ ସାହସ ଦେଇଥିଲେ। ପରେ ପରେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ପ୍ଲେୟାର ଅଫ୍ the match ଭାବରେ କିଟ୍ ୟୁନିଭର୍ସିଟିର ବର୍ଷାରାଣୀ ସିଂଙ୍କୁ ଟ୍ରଫି, ଚାମ୍ପିଅନ୍ ଦଳକୁ ନଗଦ 10,000 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଟିମ୍କୁ ନଗଦ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ।
ଦୀର୍ଘ ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ମହିଳା କ୍ରିକେଟ ଦଳ ପାର୍ଟିସିପେଟ୍ କରୁଛନ୍ତି ଓସିଏକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଜିଲ୍ଲା ତରଫରୁ ଏବଂ ବହୁତ ସ୍କୁଲ ଏବଂ କଲେଜ ପିଲା ମଧ୍ୟ ତାଙ୍କର ସ୍କୁଲ କଲେଜ ଲେବୁଲରେ ଭଲ ସୁନାମ ଅର୍ଜନ କରିଛନ୍ତି। ଗୋଟେ ଭଲ ସୂଚନା, କାରଣ ମହିଳା ଦଳ ବୋଧେ କ୍ରିକେଟ ଆସୋସିଏସନ୍ 1993 ମସିହାରେ ହେଇଛି, ସେବେଠାରୁ ନଥିଲା। ତେଣୁ ଆମ ପାଇଁ ଗୋଟେ ଗର୍ବର ବିଷୟ। ସେଇଥିପାଇଁ ମହିଳା କ୍ରିକେଟ ଦଳକୁ ଗୋଟେ ସୁଯୋଗ ଦିଆହେଇଥିଲା ଫ୍ଲଡ୍ ଲାଇଟ୍ରେ ଏବଂ ଭୁବନେଶ୍ୱର ଭଳି କିଟ୍ ୟୁନିଭର୍ସିଟିର ଟିମ୍ ସହିତ ଖେଳିବେ, କିଛି ଶିଖିବେ, ଏତେ ଦର୍ଶକଙ୍କ ଭିତରେ ଖେଳିବେ, ଟେମ୍ପରାମେଣ୍ଟ ରଖିବେ, ଧୈର୍ଯ୍ୟର ସହିତ ଖେଳିବେ, ପରଫର୍ମାନ୍ସ ଦେଖିବାର ସୁଯୋଗ ପାଇବେ, ଯାହାକୁ ଲାଇଭ୍ ଟେଲିକାଷ୍ଟ ହେଉଛି, ୱାର୍ଲଡ ୱାଇଡ଼ ଲୋକ ଦେଖୁଛନ୍ତି। ତେଣୁ ଏଠି ଗୋଟେ ପ୍ରକାର ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ତେଣୁ ଗୋଟେ ଅଭ୍ୟାସ ମ୍ୟାଚ୍ ଥିଲା, ଏକ୍ଜିବିସନ୍ ମ୍ୟାଚ୍ ଥିଲା। ଏଥିରେ ହାର ଜିତ ବଡ଼ କଥା ନୁହେଁ। ସେମାନେ କିଛି ଖେଳିଲେ, କିଛି ଶିକ୍ଷା ଗ୍ରହଣ କଲେ ଏବଂ ଆମ ଜିଲ୍ଲାର ମହିଳା କ୍ରିକେଟ ଦଳର ଭବିଷ୍ୟତ ଆଗକୁ ବହୁତ ଆଗକୁ ଯିବ।
କିନ୍ତୁ ଆପଣ କରୁଛନ୍ତି?
ତାଙ୍କରି ପାଇଁ ତ ଏ ବ୍ୟବସ୍ଥା ହେଇଛି ଏବଂ ତାଙ୍କର ପ୍ରାକ୍ଟିସ୍ ପାଇଁ କ୍ରିକେଟ ଆସୋସିଏସନ୍ ସବୁ ପ୍ରକାର ସହଯୋଗ କରିବ ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ସହଯୋଗ କରି ଆସୁଛି। ଯେବେଠାରୁ ଆସିଲା ପରେ ତାଙ୍କର ସିଲେକ୍ସନରେ ଉପସ୍ଥିତ ଥିଲି। ତାଙ୍କ ଜିଲ୍ଲା ଟିମ୍ ଯାଇକି ଭଲ ପାଖାପାଖି ସାତ ଆଠଟା ମ୍ୟାଚ୍ ଜିତିକି ଆସିଛନ୍ତି ଆମ ପିଲା। ତେଣୁ ତାଙ୍କ ସହିତ ଅଛୁ, ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଆଗାମୀ ଦିନରେ ଆମ ଜଗତସିଂହପୁର ମହିଳା କ୍ରିକେଟ ଦଳର ଖେଳାଳିମାନେ ରାଜ୍ୟ ସ୍ତରରେ ନିଜର ଅଧିକାର ସାବ୍ୟସ୍ତ କରିବେ ଏବଂ ରାଜ୍ୟ ଦଳରେ ଯିବେ। ସେଦିନ ଆମର ଲକ୍ଷ୍ୟ ପୂରଣ ହେବ।
ମୋ ନାଁ ବର୍ଷାରାଣୀ ସିଂ। ମୁଁ ମୁଁ କିଟ୍ ଟିମ୍ର ଅଧିନାୟିକା, ଅଧିନାୟକ।
କେଉଁ ଦଳର ଅଧିନାୟକ? କୋଉ ଅଧିନାୟକ?
କିଟ୍ ଟିମ୍ର।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, କ'ଣ କେମିତି ଥିଲା ଆଜିର ମାହୋଲ?
ବହୁତ ବଢ଼ିଆ ଥିଲା। ଦର୍ଶକଙ୍କ ପାଇଁ ଆମେ ବହୁତ ଫାଷ୍ଟ ଫାଷ୍ଟ ତ ବହୁତ ଦର୍ଶକଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ବହୁତ ରେୟାର ମ୍ୟାଚେସ୍ରେ, ଓମେନ୍ସମାନଙ୍କ ମ୍ୟାଚେସ୍ରେ ବହୁତ କମ୍ ଲୋକ ହିଁ ଥାଆନ୍ତି, କିନ୍ତୁ ଆଜିକା ମ୍ୟାଚ୍ରେ ବହୁତ ଦର୍ଶକ ଥିଲେ। ସେଥିପାଇଁ ବହୁତ ଉତ୍ସାହିତ ହେଲୁ ଆଉ ଭଲ ମ୍ୟାଚ୍ ବି ହେଲା। ବହୁତ ଆଗରେ ନାରୀ ଅଛନ୍ତି, ଖାଲି ଏତିକି ଯେ କିଏ କେଉଁ ଲାଇନ୍ରେ ଯିବାର ଦରକାର। କିନ୍ତୁ କ୍ରିକେଟ ଲାଇନ୍ରେ କହିବା ପାଇଁ ଗଲେ ବହୁତ ଉପରକୁ କ୍ରିକେଟ ଗଲାଣି ଆଉ ନାରୀମାନେ ବି ବହୁତ ଉପରକୁ ଖେଳିଲେଣି। ଆମ ଓଡ଼ିଶା ଟିମ୍ରେ ବି ଇଣ୍ଡିଆ ଖେଳି ସାରିଲାଣି ଓମେନ୍ସ ମାନେ, ତ ଆମେ ବି ଟ୍ରାଏ କରିବୁ ଉପର ଲେଭେଲ୍ ଖେଳିବୁ।
ଆପଣ ଆସିଛନ୍ତି ଦୀର୍ଘ ଭୁବନେଶ୍ୱର ଆସିଛନ୍ତି ଜଗତସିଂହପୁର, ଏଠିକାର ମାହୋଲ କେମିତି ଥିଲା, ୱିକେଟ୍ କେମିତି ଥିଲା, ବିଶେଷ କରି ଅର୍ଗାନାଇଜର ସେ ବିଷୟରେ କହିବେ।
ଅର୍ଗାନାଇଜିଂ ବହୁତ ବଢ଼ିଆ ଥିଲା। ଖାଇବା ପିଇବା ସବୁ କିଛି ସେମାନେ ବୁଝିଛନ୍ତି ଆମ ପାଇଁ। ଆଉ ସବୁଠୁ ବେଷ୍ଟ ତ ଏଠିକା ଦର୍ଶକ ଆଉ ଗ୍ରାଉଣ୍ଡ। ଗ୍ରାଉଣ୍ଡ ଏତେ ବଢ଼ିଆ ଅଛି ଯେଉଁଠିକି ଆମର କିଛି ଇଞ୍ଜୁରି ହେବାର ଚାନ୍ସେସ୍ ବି ନାହିଁ।
ଆଉ ପିଚେସ୍ ତ ବହୁତ ବଢ଼ିଆ ହିଁ ବଲ୍ ଆସୁଥିଲା।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, ବେଶୀ କାହାକୁ ଶ୍ରେୟ ଦେବେ?
ଆନେକ୍ସ କ୍ଲବକୁ ବେଶୀ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ମ୍ୟାଚ୍ ଖେଳିପାରିଲୁ ଆଉ ସେଇ ଏକ୍ସପିରିଏନ୍ସ ଆମେ ନେଇପାରିଲୁ। ସେଥିପାଇଁ ଆମ ଅପୋନେଣ୍ଟ ଟିମ୍ ଯେଉଁ ଜଗତସିଂହପୁର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କମାନଙ୍କ ପାଇଁ ଆମେ ଭଲ ଖେଳିପାରିଲୁ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି ଦଳ ଆପଣଙ୍କ ଟିମ୍ ପାଇଁ?
ଚେଷ୍ଟା କରିବି କି ଆଉ ଟିକେ ଭଲ ପରଫର୍ମ କରିକି ଆମେ ସମସ୍ତେ ଯେମିତି ଉପର ଲେଭେଲ୍ ଖେଳିପାରିବୁ। ଧନ୍ୟବାଦ।
Best of luck for your future.
Thank you.
Sulagna Nayak, professional cricketer, under 23 player.
ଆଜି ଆପଣ ଯେଉଁ ଆନେକ୍ସ କପ୍ରେ ଯେଉଁ 18ତମର ଚାଲିଥିଲା, ଯାହାକି ଏକ୍ଜିବିସନ୍ ମ୍ୟାଚ୍ରେ ଆପଣ ଖେଳିଥିଲେ କିଟ୍ ସହିତ, ମ୍ୟାଚ୍ ଆଜି ହାତ କରିଛନ୍ତି, କୋଉଠି କ'ଣ ତ୍ରୁଟି ଥିଲା?
ତ୍ରୁଟି ତ କହିପାରିବିନି, ବଟ୍ ବେଟର୍ ଆମର ଆଉ ଟିକେ ହେଇପାରିଥାନ୍ତା ବ୍ୟାଟିଂ। ଆମେ ବହୁତ କ୍ୱିକ୍ ୱିକେଟ୍ ଥ୍ରୋ କରିଦେଲେ, ଯେଉଁଟାକି ଆକ୍ଚୁଆଲି ଆମେ ପ୍ରେସର୍ ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ କି ଏତିକି ଜିନିଷ ହେଲା। ବଟ୍ ଆମେ ଆଗକୁ ନେକ୍ସଟ ଟ୍ରାଏ କରିବୁ କି ଆମେ ପ୍ରେସର୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରି ଖେଳିବୁ, କି ବ୍ୟାଟିଂରେ ଆଉ ଟିକେ ଅଧିକ ସ୍କୋର୍ କରିବୁ। ବଲିଂ ଆଉ ଫିଲ୍ଡିଂ ଆମର A1 ଥିଲା, ବହୁତ ଭଲ ଏଫର୍ଟ ଥିଲା, ବଟ୍ ବ୍ୟାଟିଂରେ ଆଉ ଟିକେ ଏଫର୍ଟ ଦେଇଥିଲେ ହୁଏତ ଆଜି ଆମେ ମ୍ୟାଚ୍ ଜିତିକି ଯାଇଥାନ୍ତୁ।
ଜଗତସିଂହପୁର ଜିଲ୍ଲାରେ ଯିଏକି ଏଇ ଗୋଟେ
ଉକ୍ତ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ଆଶୁତୋଷ ପାଣି ଓ ସୁମେନ୍ଦ୍ର ପାତ୍ର ପରିଚାଳନା କରିଥିଲେ। ସ୍କୋରର ଭାବରେ ସନ୍ତୋଷ କୁମାର ସାହୁ ଏବଂ ମ୍ୟାଚ୍ର ଧାରା ବିବରଣୀ କରନ ଖାନ ପ୍ରଦାନ କରିଥିଲେ। Bureau report, Banikhetra live.